ଟ୍ରମ୍ପ ତଥାପି ଅସନ୍ତୁଷ୍ଟ। ବିଲିୟନ ବିଲିୟନ ଡଲାରର ବ୍ୟବସାୟ, ତଥାପି ଅସନ୍ତୁଷ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଦେହରେ ଯାଉନି ରୁଷିଆ ସହିତ କାରବାର, ତେଣୁ ଆମେରିକା ଏଭଳି କିଛି ପଦକ୍ଷେପ ନେଉଛି। ଆମେରିକା ଏବଂ ଭାରତର ଯଦି ଆମେ ବାଣିଜ୍ୟିକ ସମ୍ପର୍କ ଦେଖିବା, 2024 ରପ୍ତାନୀ କ୍ଷେତ୍ରରେ 17.6 ବିଲିୟନ ଡଲାରର ଇଞ୍ଜିନିୟରିଂ ଗୁଡ୍ସ ରପ୍ତାନୀ କରାଯାଇଛି। ସେହିଭଳି 10 ବିଲିୟନ ଡଲାରର ବୈଦ୍ୟୁତିକ ସାମଗ୍ରୀ, 10.67 ବିଲିୟନ ଡଲାରର ଫାର୍ମା ସାମଗ୍ରୀ, 9.90 ବିଲିୟନ ଡଲାରର ରତ୍ନ ଏବଂ ଅଳଙ୍କାର, ସେହିଭଳି 4.71 ବିଲିୟନ ଡଲାରର କପଡ଼ା ଏବଂ ହସ୍ତତନ୍ତ ସାମଗ୍ରୀ, 2.88 ବିଲିୟନ ଡଲାରର ପେଟ୍ରୋଲିୟମ ଉତ୍ପାଦ ମଧ୍ୟ ଆମଦାନୀ କରାଯାଇଛି। 2.56 ବିଲିୟନ ଡଲାରର ଅର୍ଗାନିକ କେମିକାଲ ମଧ୍ୟ ଉଭୟ ଦେଶ ଭିତରେ ବାଣିଜ୍ୟ ହୋଇଛି। ତେଣୁ ଭାରତ ଏବଂ ଆମେରିକାର ବାଣିଜ୍ୟ ବା କାରବାର ଆମେ ସମସ୍ତେ ଜାଣିଛେ। ରପ୍ତାନୀ କ୍ଷେତ୍ରରେ ଭାରତ ଏଭଳି କିଛି ରପ୍ତାନୀ କରିଥିବା ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଲି। ସେହିଭଳି ଆମଦାନୀ କ୍ଷେତ୍ରରେ ଯଦି ଆମେ ଦେଖିବା 2024 ମସିହାରେ, ତାହେଲେ 12.9 ବିଲିୟନ ଡଲାରର ଖଣିଜ ଇନ୍ଧନ, ତୈଳ, ସେହିଭଳି 5.16 ଡଲାରର ମୋତି ଏବଂ ମୂଲ୍ୟବାନ ଅଳଙ୍କାର, ସେହିଭଳି 3.75 ବିଲିୟନ ଡଲାରର ନ୍ୟୁକ୍ଲିୟର ରିଆକ୍ଟର ସାମଗ୍ରୀ ମଧ୍ୟ ଭାରତ ଆମଦାନୀ କରିଛି। 2.38 ବିଲିୟନ ଡଲାରର ବୈଦ୍ୟୁତିକ ଉପକରଣ, 1.89 ବିଲିୟନ ଡଲାରର ମେଡିକାଲ ଉପକରଣ, ଫଟୋ, କାଚ, 8.5 ବିଲିୟନ ଡଲାରର ଏୟାରକ୍ରାଫ୍ଟ ଏବଂ ସ୍ପେସକ୍ରାଫ୍ଟ, ସେହିଭଳି 4.3 ବିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ମଧ୍ୟ କାରବାର ହୋଇଛି। ସେଭଳି ଆମେରିକାରୁ ଭାରତ ଆମଦାନୀ କରିଛି 12.9 ବିଲିୟନ ଡଲାରର ଖଣିଜ ଇନ୍ଧନ ଏବଂ ତୈଳ, 5.16 ବିଲିୟନ ଡଲାରର ମୋତି ଏବଂ ମୂଲ୍ୟବାନ ଅଳଙ୍କାର ଆମେରିକାରୁ ଆମଦାନୀ କରାଯାଇଛି। 3.75 ବିଲିୟନ ଡଲାରର ନ୍ୟୁକ୍ଲିୟର ରିଆକ୍ଟର ସାମଗ୍ରୀ ମଧ୍ୟ ଆମେରିକାରୁ ଭାରତ କରିଛି ଆମଦାନୀ। 2.38 ବିଲିୟନ ଡଲାରର ବୈଦ୍ୟୁତିକ ଉପକରଣ 2024 ମସିହାରେ ଭାରତ ଆମେରିକାରୁ ଆମଦାନୀ କରିଛି। 1.89 ବିଲିୟନ ଡଲାରର ମେଡିକାଲ ଉପକରଣ, ଫଟୋ ଏବଂ କାଚ ମଧ୍ୟ 2024 ମସିହାରେ ଆମେରିକାରୁ ଆମଦାନୀ କରିଛି ଭାରତ। 8.5 ବିଲିୟନ ଡଲାରର ଏୟାରକ୍ରାଫ୍ଟ ଏବଂ ସ୍ପେସକ୍ରାଫ୍ଟ ମଧ୍ୟ ଉଭୟ ଦେଶ ମଧ୍ୟରେ ଲେନଦେନ ହୋଇଛି। 4.3 ବିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କରିଛି ଭାରତ। ସେଭଳି 12.9 ବିଲିୟନ ଡଲାରର ଖଣିଜ ଇନ୍ଧନ ଏବଂ ତୈଳ 2024 ମସିହାରେ ଆମେରିକାରୁ ଆଣିଛି ଭାରତ। 5.16 ବିଲିୟନ ଡଲାରର ମୋତି ଏବଂ ମୂଲ୍ୟବାନ ଅଳଙ୍କାର ମଧ୍ୟ କାରବାର ହୋଇଛି। 3.75 ବିଲିୟନ ଡଲାରର ନ୍ୟୁକ୍ଲିୟର ରିଆକ୍ଟର ସାମଗ୍ରୀ ଆମେରିକାରୁ ଆମଦାନୀ କରିଛି ଭାରତ। 2.38 ବିଲିୟନ ଡଲାରର ବୈଦ୍ୟୁତିକ ଉପକରଣ ମଧ୍ୟ ଭାରତ ଆମେରିକାରୁ ଆମଦାନୀ କରିଛି। ଭାରତ ଉପରେ ଆମେରିକା 50%ର ଟାରିଫ ଲଗାଇବା ପରେ ବର୍ତ୍ତମାନ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ତା ସହିତ ଯେଉଁ ତଥ୍ୟ ବା ଯେଉଁ ଡାଟା ଆମେ ଦେଉଛେ, ଏଥିରୁ ଆପଣ ଜାଣିପାରୁଥିବେ କି ଭାରତ ଏବଂ ଆମେରିକା ଭିତରେ କିଭଳି ବାଣିଜ୍ୟିକ ସମ୍ପର୍କ ରହିଛି ବା କେତେ କୋଟି ଡଲାରର କାରବାର ହେଉଛି। ଏସବୁ ଭିତରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସନ୍ତୁଷ୍ଟ ନୁହନ୍ତି। ତାର ଗୋଟିଏ କାରଣ ହେଉଛି ରୁଷିଆ ଠାରୁ ଭାରତ କାହିଁକି ତେଲ ଆମଦାନୀ କରୁଛି। ତେବେ ବର୍ତ୍ତମାନର ପୁରା ପରିସ୍ଥିତି ଏବଂ ଭାରତର ଆଭିମୁଖ୍ୟ ଆଗକୁ କ'ଣ ହୋଇପାରେ, ସାମ୍ପ୍ରତିକ ସ୍ଥିତିର ଗତି କେଉଁ ଆଡ଼େ, ଏ ତମାମ ଦିଗରେ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
ଯୋଉ 50% ଶୁଳ୍କ ଲଗାଇଛନ୍ତି ଭାରତ ଉପରେ ଲଗାଇଛନ୍ତି, ତାପରେ ବି କିଛି ଜିନିଷ ଏମିତି ରହିଛି ଯାହାକି ଭାରତରୁ ଯେଉଁ ଜିନିଷ ରପ୍ତାନୀ ହେବ ଆମେରିକାକୁ, ସେସବୁ କିନ୍ତୁ ଟାରିଫରୁ ବାଦ ଦିଆଯାଇଛି, ଅର୍ଥାତ୍ ଶୂନ ଟାରିଫ ଅଛି ସେ ଜିନିଷ ଉପରେ। କୋଉ ଜିନିଷ ଗୁଡ଼ିକ ଆଉ କାହିଁକି ସେ ଏଭଳି କରୁଛନ୍ତି, ତାର ଗୋଟେ ଲିଷ୍ଟ ଦେଖିବା ଏବଂ କାରଣ ଖୋଜିବା। ପ୍ରଥମେ ଇଏ ଦେଖନ୍ତୁ ସେ ଲିଷ୍ଟ, ଯାହାକି ସ୍ମାର୍ଟଫୋନ୍, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ଏ ତିନୋଟି ଜିନିଷ ଉପରେ ମୋଟ ଟାରିଫ ଦେଖିପାରୁଛନ୍ତି 0, 0, ଆଉ ପେଟ୍ରୋଲିୟମ ଉତ୍ପାଦ ଉପରେ 6.9%। ଯେତେବେଳେ କି ଆଉ ଜିନିଷ କ'ଣ ଅଛି ନା ହୀରା, ସୁନା, ୟା ଉପରେ 52%ର ଟାରିଫ। ଇଏ ଯେଉଁ ଲମ୍ବା ଲିଷ୍ଟ ଦେଖୁଛନ୍ତି, କପଡ଼ା, ରେଡିମେଡ୍ କପଡ଼ା, କାର୍ପେଟ, ଫର୍ଣ୍ଣିଚର, ଚିଙ୍ଗୁଡ଼ି, ଏସବୁ ଉପରେ ଦେଖନ୍ତୁ ସବୁର 50%ରୁ ଅଧିକ ହିଁ ଟାରିଫ ଲାଗିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଜିନିଷ ଯାହାକୁ ଶୂନ ଟାରିଫରେ ରଖାଯାଇଛି, ଅର୍ଥାତ୍ ବିନା କୌଣସି ଶୁଳ୍କରେ ଆମେରିକା ବଜାରକୁ ଯାଉଛି ଭାରତୀୟ ଜିନିଷ, ଏ ଜିନିଷ ଏମିତି କାହିଁକି? କାରଣ ଯେଉଁ ଜିନିଷ ଦେଖୁଛନ୍ତି ସ୍ମାର୍ଟଫୋନ୍, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ଔଷଧ ଯାହାକି କେବଳ ଭାରତ ନୁହଁ, ସାଉଥ ଆଫ୍ରିକାରେ ବି ଯେଉଁ ଔଷଧ ତିଆରି ହେଇକି ଯାଉଛି ଆମେରିକାକୁ, ତାଙ୍କୁ ବି ଶୁଳ୍କ ମୁକ୍ତ କରାଯାଇଛି। ୟାର କାରଣ କ'ଣ? କାରଣ ଏଇ ଜିନିଷ ଗୁଡ଼ିକ ଉପରେ ଆମେରିକା ଭାରତ ଉପରେ ଖୁବ୍ ନିର୍ଭରଶୀଳ। ଆମେରିକା ଜାଣିଛି ଯେ ଭାରତ ପାଖରୁ ଏଇ ଯେଉଁ ଔଷଧ ଯାଉଛି, ସ୍ମାର୍ଟଫୋନ୍ ଯାଉଛି, ଇଏ ଉନ୍ନତମାନର, ଆଉ ୟାର ରିପ୍ଲେସମେଣ୍ଟ କରିବା ବା ୟା ବଦଳରେ ବିକଳ୍ପ ଖୋଜିବା ଆମେରିକା ପାଇଁ ବର୍ତ୍ତମାନ ତ ହୁଏତ ସମ୍ଭବ ନୁହଁ।